ଶୁଣିବାକୁ ଚାହୁଁଛ? ତାହେଲେ ଶୁଣ ସେଦିନ ସେଇ ଝଡ଼ ବର୍ଷା ରାତିର କଥା।
ନାଇଁ ସୋନି, ତମେ କିଛି କୁହନି, ଚୁପ୍ ହେଇଯାଅ ସୋନି, ଚୁପ୍ ହେଇଯାଅ ତମେ, ଚୁପ୍ ହେଇଯାଅ। ଚୁପ୍ ହେଇଯାଅ, କିଛି କୁହନ୍ତୁ।
ନା, ଆକାଶରୁ ମେଘ ଖସିଛି ମାନେ ମେଘକୁ ପବନ ଯେତେ ଉଡ଼େଇବାକୁ ଚେଷ୍ଟା କଲେ ବି ସେ ମାଟି ଛୁଇଁ।
ନାଇଁ ନାଇଁ,
ଆଜି ମତେ ସବୁ କିଛି କହିବାକୁ।
ଚୁପ୍ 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 ହେଇଯାଅ ସୋନି, ଚୁପ୍ ହେଇଯାଅ ସୋନି।
ମୁଁ ସବୁ ସତ କଥା କହିବି, କହିବି। ମୁଁ ସେଦିନ ଏକ୍ଜାମ ଦେଇ ମୁଁ କଲେଜରୁ ହଷ୍ଟେଲକୁ ବାହାରିଥାଏ। ହଠାତ୍ ଝଡ଼ ବର୍ଷା ହେଲା। ମୁଁ କିଛି ଉପାୟ ନ ପାଇ କଲେଜ ସାମ୍ନାରେ ଥିବା ଛୋଟ ଏକ ଘର ଭିତରେ ପଶିଗଲି।
ମୁଁ ମଧ୍ୟ ଘରକୁ ଆସିବା ପାଇଁ ବସ୍କୁ ଅପେକ୍ଷା କରିଥାଏ। ଧୀରେ ଧୀରେ ଝଡ଼ ବର୍ଷା ଅଧିକରୁ ଅଧିକ ଆରମ୍ଭ ହେଲା। ମୁଁ କିଛି ଉପାୟ ନେଇ ବାଧ୍ୟ ହୋଇ ସେ ଘରକୁ ଚାଲିଗଲି।
ଝଡ଼ ପବନ ଏତେ ଜୋର ହେଲା ଯେ ମୁଁ ଆଉ ସେ ଘର ଭିତରୁ ବାହାରକୁ ବାହାରି ପାରିଲି।
ଧୀରେ ଧୀରେ ରାତି ବଢ଼ିବାକୁ ଲାଗିଲା। ଗୋଟାଏ ଘର ଭିତରେ ଶୂନ୍ୟ ମୁଁ।
ସେଦିନ ଏଇ ସମୟ ମୋତେ ଏକୁଟିଆ ପାଇ ମୋ ସହିତ ଜୋର ଜବରଦସ୍ତ ସମ୍ପର୍କ ରଖିଲେ। ରାତି ପାହିଗଲା, ସିଏ ତାଙ୍କ ବାଟରେ ଚାଲିଗଲେ। ତାପରେ ମୁଁ ହଷ୍ଟେଲକୁ ଫେରିଯାଇ ମୋ ପ୍ରେମିକକୁ ସବୁ ସତ କଥା କହିଲି। ତାପରେ ସେ ଏ କଥା ସହି ନପାରି ଆତ୍ମହତ୍ୟା କରିଦେଲା।
ସୋନି ମୋର ଏକଥା ଶୁଣି ସାରିଲା ପରେ ମୋ ପାଦ ତଳୁ ମାଟି ଖସିଗଲା। କାଳେ ସୋନି କଥା ପୋଲିସ କହିଦେବ, ମୋ ଚାକିରି ଚାଲିଯିବ। ସେଥିପାଇଁ ସୋନି ବହୁତ ବୁଝେଇଲି, ବାହା ହେବା କଥା ଦେଲି, ଆଉ ଶେଷରେ କୋର୍ଟରେ ମଧ୍ୟ ମ୍ୟାରେଜ୍ କଲି।
ସବୁ କଥା ଭୁଲିଯାଇ ସମ୍ବିତଙ୍କ ପ୍ରେମରେ ପଡ଼ିଗଲି। ଆମେ ଦି ଜଣ ଲିଭ୍ ଇନ୍ ରିଲେସନରେ ରହିଲୁ। କିଛି ଦିନ ଗଲା ପରେ ଜନ୍ମ ନେଲା ମୋର ଏଇ ପୁଅ।
ସେତେବେଳେ ସୋନି ପାଖରୁ ମୁଁ ବହୁତ ଦୂରରେ ଥାଏ। କାରଣ ଫୋନ୍ କରି ଏତିକି କହିଲି ଯେ ମୋ ସ୍ମୃତିକୁ ତମେ ସବୁଦିନ ପାଇଁ ସାଇତି ରଖିବ।
ବାହାଘର ପରେ ଏ ପିଲାକୁ ଆମେ ଆଗେ ଆଡପ୍ଟ ଚାଇଲ୍ଡ କରି ପାଖରେ ରଖିଲୁ।
ତାପରେ ମନ୍ଦିରରେ କଥା ହେଲୁ, ଏକଦମ କାହାକୁ କହିବାନି।
ତାପରେ ବଦଳିଗଲା ମୋ ଜୀବନର ଗତିପଥ। ଏ ରମଣୀ ରମଣ ମୋ ସରଳତାର ସୁଯୋଗ ନେଇ ମୋତେ ବ୍ଲାକମେଲ କଲା। ତମେମାନେ ସମସ୍ତେ କୁହ, ବଡ଼ ଭାଇ ଛୁଆର ମା ହେଲା ପରେ ସାନ ଭାଇକୁ ନେଇ ମୁଁ ସଂସାର କରିଥାନ୍ତି କେମିତି?
ଆଉ ମୋ ଆକ୍ସିଡେଣ୍ଟ ପରେ ରମଣୀ ମୋତେ କହିଲା, ସୋନି ସମ୍ପର୍କ ବାହା ହେଇଯାଇଛି। ଏଥର ସମସ୍ତେ କୁହ, ମୋ ସାନ ଭାଇ ସ୍ତ୍ରୀକୁ ମୋ ସ୍ତ୍ରୀ ଭାବରେ ଗ୍ରହଣ କରିଥାନ୍ତି କେମିତି?
ଏଥର ସମସ୍ତେ କୁହ, ଏଥିରେ ମୋର ଭୁଲ ରହିଲା କୋଉଠି? ଏ ପ୍ରତୀକ୍ଷା, ମୁଁ ତୋ ପ୍ରତି ଅନ୍ୟାୟ କରିଛି। ମୋ ପାଇଁ ତ ଜୀବନଟା ଆଜି ବର୍ବାଦ ହେଇଯାଇଛି। ତୁ ମତେ କ୍ଷମା କରିଦେବୁ ନା ପ୍ରତୀକ୍ଷା? କ୍ଷମା କରିଦେବୁ?
ସୋନି,
ବିଷ ପିଇ ଦେଇଛି। ପ୍ରତୀକ୍ଷା, ମୋ ପୁଅକୁ ଟିକେ ମତେ ଆଣିକି ଦେ। ତୋତେ ମୋ ଜୀବନ ସାରା ଆଉ ଜମାରୁ କେବେ ବି ତୋ ପାଇଁ କିଛି କରିପାରିଲିନି ରେ ବାବା। ତୁ ମତେ କ୍ଷମା କରିଦେବୁ ରେ ଧନ। ତମେ କରିଲ ତମର
ଭୁଲ ପ୍ରାୟଶ୍ଚିତ ପାଇଁ ମୁଁ ବି ବିଷ ପିଇ ଦେଇଛି। ଏ ସୋନି, ମୋ ପୁଅ ମତେ ଦିଅ ସୋନି। ମୁଁ ତାକୁ ଦେଖି ନପାରିଲେ ମୋ ଛାତିରେ ଭିଡ଼ିଦେଲେ ମୋ ବାପ ଭଳିଆ ସାର୍ଥକ ହେଇଯିବ। ଦିଅ ସୋନି, ଦିଅ।
ପ୍ରତୀକ୍ଷା, ସମ୍ପୂର୍ଣ୍ଣ, ତମେ ଦି ଜଣ ମୋ ପାଖକୁ ଆସ। ହେଇ ପ୍ରତୀକ୍ଷା, ଆସିଲୁ।
ଆସ।
ମୋ ପୁଅ ତମ ଦି ଜଣଙ୍କୁ ଲାଗିଗଲା।
ଯାଅ।
ଏ ସୁନି, ତୁ ସିନା ମତେ ଠକି ଦେଇ ଚାଲିଗଲୁ।